ଚାଷୀର ବକେୟା ଅର୍ଥ ଓ ଏଫସିଆଇରୁ ଚାଉଳ ଉଠାଣରେ ଅନିୟମିତତା ନେଇ ବିଜେଡିର ଗଣଧାରଣା। ଜିଲ୍ଲାର ଚାଷୀମାନଙ୍କ ବକେୟା ପଇସା ଓ ଏଫସିଆଇ ବିଭାଗ ଚାଉଳ ଉଠାଣ ପ୍ରକ୍ରିୟାରେ ଅବହେଳା କରୁଛନ୍ତି, ଯାହାଫଳରେ ଜଣେ ଚାଷୀ ତାହାର ପ୍ରକୃତ ପରିଶ୍ରମର ମୂଲ୍ୟ ତାକୁ ମିଳିପାରୁନାହିଁ। ଏହା ସହ ସେମାନଙ୍କ ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ଚାଷୀ ଭାଇମାନଙ୍କ ପ୍ରତି ସୁହାଉ ନାହିଁ। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ସମସ୍ତ ସୁବିଧା ଘୋଷଣା କରିବା ପରେ ବି ଚାଷୀମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣର କାରଣ କ'ଣ? ଚାଷୀ ଭାଇଙ୍କୁ ତାଙ୍କର ସୁବିଧା ଯୋଗାଇଦେବା ନେଇ ଅସୁବିଧା ରହୁଛି କେଉଁଠି? ଏସବୁ ନାଟକ କରୁଛି କିଏ? ସେହି ପ୍ରତିବାଦ ନେଇ ଆଜି ରାଉରକେଲା ସହର ଏଫସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାକାରୀଗଣ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରତି ଅଣଦେଖାକୁ ନେଇ ଆଜି ବିଜେଡି ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଫ୍ଲଙ୍ଗ ଏରିଆସକୁ ରାଜ୍ୟ ସରକାର 2003-04 ଦାୟିତ୍ୱ ନେଲେ, ସମ୍ପୂର୍ଣ୍ଣ ଭାବରେ ରେସ୍ପନ୍ସିବିଲିଟି ନେଲେ procuring paddy from farmers in the state. Odisha ଏ କାରଣରୁ ଗୋଟେ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍ ହେଇଗଲା। ଷ୍ଟେଟ୍ର ଏଇ ଯୋଉ ପେଡି ଆଉ ରାଇସ୍ ପ୍ରୋକ୍ୟୁରମେଣ୍ଟ ଅପରେସନ ଭାରତ ସରକାରଙ୍କର on behalf of Government of India MSP, ଏଇ ଯୋଉ on payment Government of India on payment of MSP to farmers, ଆକୁ ରାଜ୍ୟ ସରକାର ଦାୟିତ୍ୱ ନେଲେ, ଆକୁ କେନ୍ଦ୍ର ସରକାର on behalf of Government of India. ଆଜି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଆଜି ସୁନ୍ଦରଗଡ଼ ଜିଲ୍ଲା ଆଜି ବସିଛନ୍ତି। ଆଜି କେନ୍ଦ୍ର ସରକାରଙ୍କର ଏଇ ଯୋଉ ବୈମାତୃକ ମନୋଭାବ ରହିଛି, ୟା ଫଳରେ ଚାଷୀ କୂଳ ଆଜି ଅନେକ କ୍ଷତିଗ୍ରସ୍ତ ହେଇଯିବେ, ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପ୍ରତ୍ୟେକ ଘରକୁ ଆପଣ ଦେଖିଥିବେ ପିଇବା ପାଣିର ଯେଉଁ ସୁବିଧା ଆଜି କରିଛନ୍ତି, ପ୍ରତ୍ୟେକ ଘରକୁ ଆଜି ଟ୍ୟାପ୍ କନେକ୍ସନ, ଖାଲି ସେତିକି ନୁହଁ, ପିଇବା ପାଇଁ ପାଣି ଏବଂ ପ୍ରତ୍ୟେକ ଚାଷ ଜମିକି ଆଜି ପାଣି। ଏଥିରେ ଉତ୍ପାଦନ ଅନେକ ବଢ଼ିଛି ଏବଂ ଉତ୍ପାଦନର ବି ମଧ୍ୟ ପ୍ରଡକ୍ସନ କଷ୍ଟ ବି ଆଜି ମଧ୍ୟ କମିଛି, ଯାହାଫଳରେ କି ଚାଷୀ କୂଳ କିଭଳି ଭାବରେ ଉପକୃତ ହେଇପାରିବ, ଉନ୍ନତି ହେଇପାରିବ।
ଏଥିରେ ସୁନ୍ଦରଗଡ଼ ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେଇଥିଲେ। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।